ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ 500 ବର୍ଷ ପରେ ଏହି ଜନ୍ମାଷ୍ଟମୀ ପଡ଼ୁଛି ଦୁର୍ଲଭ ଯୋଗ। ଟଙ୍କା ଗାଦିରେ ଶୋଇବାକୁ ଯାଉଛନ୍ତି 12ଟି ରାଶିମାନଙ୍କ ମଧ୍ୟରୁ କେତୋଟି ରାଶି? ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଚଳିତ ମାସ 16 ତାରିଖରେ ଜନ୍ମାଷ୍ଟମୀ ପାଳନ କରାଯିବ। ଏହି ଦିନ 9ଟା 35 ମିନିଟ୍ ସମୟରେ ସୂର୍ଯ୍ୟ କର୍କଟ ରାଶିକୁ ଚଳନ କରିବାକୁ ଥିବାବେଳେ ବୁଧ ମଧ୍ୟ ସେହି ରାଶିକୁ ଗୋଚର କରିବେ। ଦୀର୍ଘ 500 ବର୍ଷ ପରେ ଏହି ଦୁର୍ଲଭ ଯୋଗ ବା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହି ଯୋଗ କିଛି ରାଶିର ଲୋକଙ୍କ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ବରଦାନ ପାଲଟିବ। ଯଦି ଜାତକରେ ସୂର୍ଯ୍ୟ ଓ ବୁଧ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ ଅମାପ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଭାଗ୍ୟ ଏହି ଜନ୍ମାଷ୍ଟମୀରୁ ଚମକିବାକୁ ଯାଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ। ପ୍ରଥମେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧାଦିତ୍ୟ ରାଜଯୋଗ ଏହି ରାଶି ପାଇଁ ବେଶ ଫଳଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଖାସ୍ ରହିବ। ଯେଉଁ ଲୋକମାନେ ବି ଧାରରେ ପଡ଼ିଥିବେ, ଟଙ୍କା ସେମାନଙ୍କୁ ଏବେ ମିଳିବ। ଚାକିରିଆମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପଦୋନ୍ନତି ମିଳିବା ସହିତ ଆପଣଙ୍କର ଚାକିରିରେ ଟଙ୍କା ମଧ୍ୟ ବଢ଼ିବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଏବେ ଆପଣଙ୍କର ଦୂର ହେବ। ଆପଣମାନେ ଯେଉଁମାନେ ବି ଚାହୁଁଥିବେ ବିଦେଶକୁ ପାଠ ପଢ଼ିବା ଯିବା ପାଇଁକି, ସେମାନଙ୍କର ଆଶା ଏବେ ପୂରଣ ହେବ। ପ୍ରେମ ଜୀବନର ଆପଣଙ୍କର ଭଲ ହେବ। ଜୀବନସାଥୀଙ୍କ ସହିତ ଆପଣ ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରିପାରିବେ। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜନ୍ମାଷ୍ଟମୀରେ ବୁଧାଦିତ୍ୟ ରାଜଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣ ଯେଉଁ କର୍ମକ୍ଷେତ୍ରରେ ଲାଗି ରହିଥିବାର ସମସ୍ୟା ଆପଣଙ୍କର ଏବେ ଦୂର ହେବ। ବରିଷ୍ଠ ଅଧିକାରୀମାନଙ୍କ ପ୍ରିୟପାତ୍ର ହେବେ ଆପଣ। ସହକର୍ମୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଏବେ ଦୂର ହୋଇଯିବ। ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଆପଣମାନେ ଫାଇନାଲ୍ କରିବାକୁ ଯାଉଛନ୍ତି ବା ସେଥିରୁ ଆପଣଙ୍କୁ କିଛି ମୋଟା ଅଙ୍କାର ଟଙ୍କା ମଧ୍ୟ ପାଇପାରିବେ। ନିଜ ପିତାମାତାଙ୍କ ସହ ହୋଇଥିବା ମନୋମାଳିନ୍ୟ ଏବେ ଆପଣଙ୍କର ଦୂର ହେବ। ଯେଉଁମାନେ ବି ଚାକିରି ଖୋଜୁଛନ୍ତି, ଏବେ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କୁ ସେମାନଙ୍କ ଚାକିରି ମିଳିପାରିବ। ସେମାନଙ୍କୁ କୌଣସି ଏକ ସଂସ୍ଥାରୁ ନୂଆ ଚାକିରି ମଧ୍ୟ ମିଳିବ। ପ୍ରେମୀମାନେ ନିଜ ଜୀବନସାଥୀଙ୍କ ଠାରୁ ଦାମୀ ଉପହାର ପାଇପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆଉ ଆପଣଙ୍କର ଅଟକି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଜୀବନରେ ଦାମ୍ପତ୍ୟ ଜୀବନ ମଧୁରତା ଆସିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଜନ୍ମାଷ୍ଟମୀରେ ବୁଦ୍ଧିରାଜ ଯୋଗ ଏହି ରାଶି ପାଇଁ ବେଶ ଶୁଭଦାୟୀ ରହିବ। ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ସମୟ ଖାସ୍ ରହିବ। ବ୍ୟବସାୟୀମାନେ କୌଣସି ଏକ ଦୂରଯାତ୍ରା ମଧ୍ୟ କରିପାରିବେ। ବ୍ୟବସାୟରେ ଅଗ୍ରଗତି କରିବା ସହ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଚାକିରିଆମାନେ ବା କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଅବିବାହିତମାନେ ଆପଣଙ୍କର ବିବାହ ଯୋଗ ଫିଟିବା ପାଇଁକି ଯାଉଛି। ଯେଉଁମାନେ ପୁଞ୍ଜି ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ବିନିଯୋଗ କରନ୍ତୁ, ଆପଣମାନଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଲଟେରୀରୁ ଲାଭବାନ ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଆପଣମାନଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଦୀର୍ଘ 500 ବର୍ଷ ପରେ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏଇ ଜନ୍ମାଷ୍ଟମୀରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।